ସୁପର ଧମାକା। ପୁଣି କ୍ରିକେଟ ମହାକୁମ୍ଭରେ ଆଜି ଆଉ ଗୋଟିଏ କଡ଼ା ଟକ୍କର ହବ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। କ'ଣ କହିବେ, ଆଜିର ମ୍ୟାଚ୍କୁ କୋଉ ଭଳି ଭାବରେ ଦେଖୁଛନ୍ତି?
ଯାହା ବି ହେଉ, ପ୍ରଥମରୁ ଇଣ୍ଡିଆ ଯେଉଁ ପ୍ରକାର ପ୍ରଦର୍ଶନ କରିଛି, ଆଶା କରୁଛୁ ଗତ 6 ମ୍ୟାଚ୍ ପରେ ସପ୍ତମ ମ୍ୟାଚ୍ଟା ସବୁଠାରୁ ଭଲ ପ୍ରଦର୍ଶନ କରିବ। କ'ଣ ପାଇଁ ଇଣ୍ଡିଆର ବ୍ୟାଟିଂ ବୋଲିଂ ଯେଉଁ ଭାବରେ ଅଛି, ଆମେ ଭାବୁଛୁ ଯେ ଇଣ୍ଡିଆ ସହିତ ଇଂଲଣ୍ଡ ଟିକେ ଦୁର୍ବଳ ପଡ଼ିବ।
ବହୁତ ବଢ଼ିଆ ମ୍ୟାଚ୍ଟା ହେବ ଆଜିର। ଆଉ ଇଂଲଣ୍ଡ ବି ଯେଉଁ ପରଫର୍ମାନ୍ସରେ ଅଛି, ବ୍ୟାଟିଂ ଅର୍ଡ଼ର ଇଂଲଣ୍ଡର ଯେଉଁ ଭଳିଆ ଷ୍ଟ୍ରଙ୍ଗ ଅଛି, ଆଉ ଇଣ୍ଡିଆର ବି batting order or not only batting order, bowling order ବି ବହୁତ ବଢ଼ିଆ ଅଛି। ଟକ୍କା ଫାୟାର ମ୍ୟାଚ୍ ହେବ, କାହିଁକିନା ଇଂଲଣ୍ଡର ଏଇଥିପାଇଁ ଡୁ ଓ ଡାଇ ମ୍ୟାଚ୍ ହେବ। ଯଦି ଇଂଲଣ୍ଡ ହାରୁଛି ଏଇ ମ୍ୟାଚ୍ରେ, ତାହେଲେ ସେ ବିଦା ହେଇଯିବ ଏଇ ୱାର୍ଲଡ଼ କପ୍ରୁ। ତ ନିହାତି ଭାବରେ ଗୋଟେ ଟକ୍କର ମ୍ୟାଚ୍ ହେବ। ଆଉ ଇଣ୍ଡିଆ ଯେଉଁ ଭଳିଆ ପ୍ରଦର୍ଶନ କରୁଛି, ଇଣ୍ଡିଆ ଉପରେ ଯେହେତୁ ଆମେ ଇଣ୍ଡିଆନ୍ସ, ଆମେ ଇଣ୍ଡିଆନ୍ସକୁ ଚିର୍ କରୁଛୁ ଆଉ ଇଣ୍ଡିଆନ୍ସ ହିଁ ଜିତିବ। ଚକ୍ ଦେ।
ବର୍ତ୍ତମାନ ମ୍ୟାଚ୍ଟା ଯେଉଁ ପରିସ୍ଥିତିରେ ପହଞ୍ଚି, ଇଂଲଣ୍ଡ ଟିମ୍ ପୁରା ମାନସିକ ଚାପରେ ରହିବ ପ୍ରଥମତଃ। ଦ୍ୱିତୀୟ କଥା ହେଲା ଟସ୍ଟା ଭାଇଟାଲ୍ ନେବ, ଯେହେତୁ ଟସ୍ରେ ଉପରେ ଡିପେଣ୍ଡ କରୁଛି ଟିମ୍ର ବହୁତ ଜିନିଷ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଟିମ୍ଟା ମଧ୍ୟ ପ୍ରଥମେ ଯଦି ବ୍ୟାଟିଂ କରୁଛି, ସେ ଯଦି ୱିକେଟ୍ ନ ହରାଇ ଆପଣ ଏଭରେଜ୍ କମ୍ ଥାଇକିନା ମାନେ ଖେଳନ୍ତୁ, କିନ୍ତୁ ପରବର୍ତ୍ତୀ ଓଭର ମନରେ ସେମାନେ ସେ ଜିନିଷଟାକୁ ଆଗକୁ ନେଇଛନ୍ତି। ଏ ମାଞ୍ଚେଷ୍ଟର ପିଚ୍ ମଧ୍ୟ ତା ଆଗରେ ଆପଣ ପୂର୍ବରୁ ଯେତେଟା ଖେଳା ହେଇଛି, ତାର ହେଉଛି ସବୁ ଏଇଟା ସବୁ ପରିଣାମଟା ସେ ସମସ୍ତେ ଜାଣିଛନ୍ତି। ତେଣୁ ଇଣ୍ଡିଆ ବର୍ତ୍ତମାନ ଯଦି ଟସ୍ ଜିତି ଯାଉଛି, ତାହେଲେ ଜିତିବାର ଚାନ୍ସ 70-80% ରହୁଛି। ବର୍ତ୍ତମାନ ତ କହିବାକୁ ଗଲେ ସାମିକୁ ସେମାନେ ଫାଷ୍ଟ ପ୍ରିଫେର କରିବେ, ଯେହେତୁ ଭୁବନେଶ୍ୱର କୁମାରଙ୍କର ପରଫର୍ମାନ୍ସ ଅଛି, କିନ୍ତୁ ତାଠୁ ଭଲ ପରଫର୍ମାନ୍ସ ଦେଇଛି ମହମ୍ମଦ ସାମି ଦୁଇଟା ମ୍ୟାଚ୍ରେ।
ଇଂଲଣ୍ଡରେ ଇଂଲଣ୍ଡକୁ ହରାଇବା, though England have lost last two matches, କିନ୍ତୁ ଏଇଟା this is for their do or die match, so definitely they will give their 100%. କିନ୍ତୁ at the same time India ଯେଉଁ ୱିନିଂ ସ୍ପ୍ରିରେ ଅଛି, ସେଇଟା କଣ୍ଟିନ୍ୟୁ କରିବାକୁ ଚାହିଁବ ଏବଂ ଟେବୁଲର ଟପ୍ରେ ରହିବାକୁ ଚାହିଁବ। ଆଉ କିନ୍ତୁ ମାନେ ମ୍ୟାଚ୍ଟି ବହୁତ ମାନେ ରୋମାଞ୍ଚକର ହେବ।
ଦେଖନ୍ତୁ, କଡ଼ା ଟକ୍କର ମାନେ ବର୍ତ୍ତମାନ ବେନ୍ ଷ୍ଟୋକ୍ସ ଦେଇପାରିବେ, କାରଣ ତାଙ୍କ ରିସେଣ୍ଟ ଫର୍ମ ମଧ୍ୟ ଭଲ ଅଛି ଏବଂ 2015 ୱାର୍ଲଡ଼ କପ୍ ପରେ ଆମେ ଯେଉଁ ଦେଖିବା, ଇଂଲଣ୍ଡର ଓଭରଅଲ୍ ରେକର୍ଡ଼ ମଧ୍ୟ ଇଣ୍ଡିଆ ଠାରୁ ଭଲ ଅଛି। ଗତ ଦୁଇଟା ମ୍ୟାଚ୍କୁ ପ୍ରିଭିୟସ୍ ରେକର୍ଡ଼ ଦେଖି ଆମେ କହିପାରିବାନି ଆଜିର ମ୍ୟାଚ୍ କଥା, କାରଣ ଇଂଲଣ୍ଡ ଏଇ କ୍ରଞ୍ଚ ସିଚୁଏସନ୍ରୁ ଆସିକିନା ଜିତିକି ଯାଇଛି। ତେଣୁ ଭାରତର ତ ଯେହେତୁ ସମ୍ଭାବନା ବେଶୀ ରହିବ ଜିତିବାର, ଟସ୍ ଜିତିଲେ ବ୍ୟାଟିଂ ନେବାଟା ହିଁ ଭଲ।
ବ୍ୟାଟ୍ସମ୍ୟାନ୍ ହିସାବରେ ଇଣ୍ଡିଆର କାହାକୁ ତମେ ବ୍ୟାଟିଂ ଭଲ ଲାଇନ୍ ଅପ୍ରେ ଦେଖିବାକୁ ଚାହୁଁଛ?
ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସବୁ ମ୍ୟାଚ୍ରେ 30 ପାଖାପାଖି ମାରୁଛନ୍ତି। ସି ପଏଣ୍ଟ ଅଫ୍ ଭ୍ୟୁ ଦେଖିକି ମୁଁ କହୁଛି ଇଣ୍ଡିଆ ଆଗା ଜିତିବ।
ଗେମ୍ ଚେଞ୍ଜର। ତେବେ ଯାହା ବି ହଉ, କୋହଲା ପାଗରେ କ୍ରିକେଟର ମଜା ଏବଂ ଜୟପୁର କାହିଁକି ସମଗ୍ର ଦେଶବାସୀ ଅନେଇ ରହିଛନ୍ତି ଇଣ୍ଡିଆ ଟିମ୍ର ବିଜୟ ଧାରା ପୁଣି କଣ୍ଟିନ୍ୟୁ କହିବ। ତ ଏ ମଧ୍ୟ ଜୟପୁରର ମଧ୍ୟ ଯେଉଁ କ୍ରିକେଟ ପ୍ଲେୟାର ମାନେ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ଜୋଶ ଦେଖିପାରୁଥିବେ ଆପଣ। ଏଇଠୁ ଅନୁମାନ କରିପାରୁଥିବେ ଯେ କ୍ରିକେଟକୁ ନେଇକିରି କେତେ ଅଛନ୍ତି, ଏମାନଙ୍କ ମନରେ କେତେ ଉତ୍ସାହ ଅଛି।
जीत के आए हैं।